କଟକଣା ଭୁଲି ସଟ୍ଡାଉନରେ ଚାଲିଛି ମାଛ ଧରା। ସାମାନ୍ୟ ହ୍ରାସ ପାଇଛି କରୋନାର ପ୍ରକୋପ। କଟକଣା କୋହଳ ହେବାରୁ ଖୋଲିଛି ଦୋକାନ ବଜାର। ଗାଁ ଗାଁ ବୁଲି ସରକାର ଦେଉଛନ୍ତି କରୋନା ଟୀକା, କିନ୍ତୁ ଲୋକେ ମାନୁନାହାନ୍ତି କଟକଣା, ଭୁଲି ଯାଉଛନ୍ତି ସାମାଜିକ ଦୂରତା। ମାଛ ମାରିବାକୁ ହାତରେ ଜାଲ ଧରି ପହଞ୍ଚି ଯାଇଛନ୍ତି ଗାଁ ସାରା ଲୋକ। କରୋନା ସମୟରେ ଏହି ମାଛ ଧରା ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ସାଲେପଲ୍ଲୀ ଗାଁରେ। ଆଜି ଶନିବାର ସପ୍ତାହାନ୍ତ ସଟ୍ଡାଉନ୍ ଥିବା ସତ୍ତ୍ୱେ ଗାଁର ଏକ ନାଳରେ ଲୋକେ ଏମିତି ଦଳ ଦଳ ହୋଇ ମାଛ ମାରିଛନ୍ତି। ଏହି ନାଳକୁ ସାଲେପଲ୍ଲୀ ପଞ୍ଚାୟତ ପକ୍ଷରୁ ଗାଁର ଦୁର୍ଗାପୂଜା କମିଟିକୁ 3 ବର୍ଷ ପାଇଁ ଲିଜ୍ ଦିଆଯାଇଛି। ମାଛ ଛାଡ଼ିବା ଆଗରୁ ଗ୍ରାମବାସୀଙ୍କୁ ମାଗଣାରେ ମାଛ ମାରିବାକୁ ଛାଡ଼ି ଦିଆଯାଇଛି। ତେବେ ଲୋକଙ୍କୁ ଆକଟ କରିବାରେ ଫେଲ୍ ମାରିଛନ୍ତି ଜିଲ୍ଲାପାଳ କ୍ଷମତାଧାରୀ ସରପଞ୍ଚ ବାବୁ। ଦେଓଗାଁରୁ କିଶୋର କୁମାର ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।